ସାଙ୍ଗମାନେ, ଦେଖନ୍ତୁ, ମୁଁ କିଛି ସାରୁ ନେଇଛି। ଆମ ଏପଟରେ ଆକୁ ଘର ସାରୁ କୁହନ୍ତି। ଆପଣଙ୍କ ଆଡ଼େ ଯଦି କିଛି ଅଲଗା କିଛି ସାରୁ କୁହନ୍ତି, ନିଶ୍ଚୟ କୁହନ୍ତୁ। ମୁଁ ତାପରେ ଦେଖନ୍ତୁ, ମୁଁ କିଛି ରୋହି ମାଛ ନେଇଛି। ସେଥିରେ ଆମେ ଲୁଣ ହଳଦୀ ପକାଇ ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏପଟେ ଦେଖନ୍ତୁ, କଢ଼େଇରେ କିଛି ତେଲ ଦେଇଦେଲେ। ତେଲ ଦେଇ ସାରିଲା ପରେ ମାଛ ଗୁଡ଼ିକ ଏମିତି ନେଇକି ଗୋଟେ ଗୋଟେ କରି ଆମେ ପକାଇଦେବା। ପକାଇ ଦେଇ ସାରିଲା ପରେ ମାଛଟା ଆମର ଟିକେ ହେଇ ଆସିଲା ପରେ ତାକୁ ଏମିତି ତଳ ଉପରେ କରିକି ନଉଟେଇ ଦେବା। ନଉଟେଇ ଦେଇ ସାରିଲା ଭିତରେ, ତାର ମାଛ ହେବା ଭିତରେ ମୁଁ ଦେଖନ୍ତୁ ଏପଟେ ମସଲା ମଧ୍ୟ ରେଡ଼ି କରିନେଲୁଣି। ମସଲା ଆମର, ମାଛ ଆମର ରେଡ଼ି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ କଢ଼େଇରେ କିଛି ତେଲ ଥିଲା, ସେଥିରେ ଆମେ କଟା ପିଆଜ ପକାଇଦେବା। ପିଆଜଟା ଆମର ମଉଳି ହେଇକି ଆସିଲା ପରେ ମସଲା ବଟାକୁ ପକାଇଦେବା। ମସଲା ବଟା ପକାଇ ମସଲାଟା ଆମର କଷି ସାରିଲା ପରେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇ ସେଥିରେ ଲୁଣ ହଳଦୀ ପକାଇ ଦେଇକି ଟମାଟୋକୁ ଭଲ ଭାବରେ ଟିକେ କଷି ଦେଇକି ସେଥିରେ ଅଳ୍ପ ଟିକେ ପାଣି ଦେବା, ଟମାଟୋ ଭଲ ଭାବରେ ସିଝିଯିବା ପାଇଁ। ଟମାଟୋ ଭଲ ଭାବରେ ସିଝେଇକି ଭଲ ଭାବରେ ହେଇସାରିଲା ପରେ ଆମେ ସେଥିରେ ସାରୁ ପକାଇଦେବା। ସାରୁଟା ପକାଇ ଦେଇକି ଭଲ ଭାବରେ ତାକୁ କଷିଦେବା, କାହିଁକି ସାରୁର ନାଳ ଅଂଶଟା ଯେମିତି କଟିଯିବ। ତାପରେ ଆମେ କଷି ସାରିଲା ପରେ ସେଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଇସାରିଲା, ପାଣିଟା ଆମର ଟକମକ ହେଇକି ଫୁଟିଲା ପରେ ଆମେ ସେଥିରେ ମାଛ ଦେଇଦେବା। ମାଛ ଦେଇଦେଇକି ଭଲ ଭାବରେ ତାକୁ ମିଶାଇଦେବା। ମିଶାଇଗଲା ପରେ ଦେଖନ୍ତୁ, ଆମ ସାରୁ ମଧ୍ୟ ହେଇସାରିଲା ପରେ ଆମେ ସେଥିରେ ଧନିଆ ପତ୍ର ପକାଇଦେବା। ପକାଇ ଦେଇକି ଆମେ ଦେଖନ୍ତୁ, ମାଛ ରେଡ଼ି ହେଇଗଲା ଆମର ମାଛ ତରକାରୀ।